ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଏକ ହାତୀପ୍ରବଣ ଅଞ୍ଚଳ। ଜନଜୀବନ ଅସ୍ତବ୍ୟସ୍ତ, ସତର୍କତା ବିଧେୟ। ଆଜକୁ କିଛି ବର୍ଷ ହେଲାଣି ହିନ୍ଦୋଳ ବ୍ଲକର ବିଭିନ୍ନ ଅଞ୍ଚଳରେ ବାରମ୍ବାର ବଣୁଆ ହାତୀଙ୍କର ଉପଦ୍ରବ ବୃଦ୍ଧି ପାଇଛି। ଫଳରେ ଲୋକମାନଙ୍କର ଧନ ଓ ଜୀବନ ବିପଦରେ ଥିବାବେଳେ ସରକାର ତଥା ପ୍ରଶାସନର ଉଦାସୀନତା ନିହାତି ଚିନ୍ତାଜନକ। ହାତୀ ଆକ୍ରମଣର ଶିକାର ହୋଇ ଜୀବନହାନି ହେଲେ କେବଳ କ୍ଷତିପୂରଣ ଦେଇ ଚୁପଚାପ ଶୋଇଛନ୍ତି। କୌଣସି ଜାଗାରେ ହାତୀ ଚଳପ୍ରଚଳ ହେବାର ସୂଚନା ଫରେଷ୍ଟ ବିଭାଗକୁ ଦେବା ପରେ ମଧ୍ୟ କର୍ମଚାରୀମାନେ ଠିକ୍ ସମୟରେ ଆସୁନାହାନ୍ତି, ଯାହାଫଳରେ ହାତୀପ୍ରବଣ ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗଣମାଧ୍ୟମ ଜରିଆରେ ସରକାରୀ ସ୍ତରରେ ବାରମ୍ବାର ଏହି ସମସ୍ୟାର ନିରାକରଣ ପାଇଁ ଅନୁରୋଧ କରିବା ପରେ ବି ଏଯାବତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ କାହିଁକି ବୋଲି ଏବେ ସାଧାରଣରେ ବଡ଼ ପ୍ରଶ୍ନ। ହିନ୍ଦୋଳ ବ୍ଲକର ବିଭିନ୍ନ ଅଞ୍ଚଳ ଯଥା ପାଟଲା, ମହାଲୁଣ୍ଡା, ଗୁଳେହି, ହାତୁରା, ପଡ଼ା, ମାନପୁର, ଦୁଦୁରକୋଟ, ଦଣ୍ଡରୀ, ନୂଆବଗ, ବାଲିକିଆରୀ, ଗିରିଧର ପ୍ରସାଦ, କାରନ୍ଦା, ସାନହିନ୍ଦୋଳ, ବୁହାଳିଆପାଳ, କୁନୁଆ, ପଧାନୀ, ଗଣ୍ଡାନାଳୀ, ବାଉଁଶ ପୋଖରୀ, ଖଲିବୋରେଇ, କନ୍ତାମିଲା, ବଲସର, ରଜାଙ୍ଗ, ପୁରୁଣାକୋଟ, କନ୍ତିମିଲି, ନନ୍ଦପୁର ଆଦି ଗାଁରେ ହାତୀପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଚଳପ୍ରଚଳ କରୁଥିବା ବଣୁଆ ହାତୀଙ୍କ ସଂଖ୍ୟା ହିସାବକୁ ଆଣିଲେ ପ୍ରାୟ 250ରୁ ଅଧିକ ହାତୀ ଅଛନ୍ତି ବୋଲି ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ସମୟରେ ହିନ୍ଦୋଳ ବନାଞ୍ଚଳରେ କାର୍ଯ୍ୟରତ ଫରେଷ୍ଟ ଟିମ୍ ସଂଖ୍ୟା ଅତ୍ୟନ୍ତ କମ୍ ଥିବାରୁ ସଠିକ୍ ସମୟରେ ସମସ୍ତ ସ୍ଥାନରେ ପହଞ୍ଚିବା ସମ୍ଭବ ହୋଇପାରି ନାହିଁ। ସେପରି ପର୍ଯ୍ୟାପ୍ତ ପରିମାଣର ଚାରିଚକିଆ ଗାଡ଼ିର ବ୍ୟବସ୍ଥା ନଥିବାରୁ ଜରୁରୀ ପରିସ୍ଥିତିରେ ଉଦ୍ଧାର ଓ ନିୟନ୍ତ୍ରଣ କାର୍ଯ୍ୟରେ ମଧ୍ୟ ବିଳମ୍ବ ହେଉଛି। ତେବେ ଏତାଦୃଶ୍ୟ ସମସ୍ୟାର ନିରାକରଣ ପାଇଁ ସରକାର ଅଧିକ ସଂଖ୍ୟାରେ ଫରେଷ୍ଟ ଟିମ୍ ନିୟୋଜନ କରିବା ସହିତ ଆବଶ୍ୟକ ଅନୁଯାୟୀ ଚାରିଚକିଆ ପେଟ୍ରୋଲିଂ ଗାଡ଼ି ତଥା ଆବଶ୍ୟକ ସରଞ୍ଜାମ ଯୋଗାଇ ଦେବା ପାଇଁ ସାଧାରଣରେ ବାରମ୍ବାର ହିନ୍ଦୋଳବାସୀ ଦାବି କରିଆସୁଛନ୍ତି। ହାତୀ ଚଳାଚଳ ଅଞ୍ଚଳରେ 24 ଘଣ୍ଟିଆ ଜରୁରୀ ପେଟ୍ରୋଲିଂ ବ୍ୟବସ୍ଥା କରାଯିବା ସହିତ ଜନସାଧାରଣଙ୍କ ଜୀବନ ଓ ସମ୍ପତ୍ତିର ସୁରକ୍ଷା ପାଇଁ ତୁରନ୍ତ ପ୍ରଭାବଶାଳୀ ପଦକ୍ଷେପ ନିଆଗଲେ ହୁଏତ ହିନ୍ଦୋଳ ଉପଖଣ୍ଡର ଅନେକ ହାତୀ ପ୍ରବଣ ଅଞ୍ଚଳର ଅଧିବାସୀମାନେ ଆଶ୍ୱସ୍ତି ଲାଭ କରିପାରନ୍ତେ ବୋଲି ଆଶା କରିପାରିବା। ଏଭଳି କାର୍ଯ୍ୟ କରୁଥିବା ବା ବନ୍ୟଜନ୍ତୁକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ଜଙ୍ଗଲ ଭିତରକୁ ପ୍ରବେଶ କରି ବନ୍ୟ ହାତୀକୁ ଘଉଡ଼ାଇବା, ଟେକାପଥର ମାରିବା, ଚିଡ଼ାଇବା କିମ୍ବା ବିରକ୍ତ କରିବା ସମ୍ପୂର୍ଣ୍ଣ ବେଆଇନ। ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରାବଧାନ ରହିଛି। ଆବଶ୍ୟକ ହେଲେ ମାମଲା ରୁଜୁ, ଜରିମାନା ଏବଂ କାରାଦଣ୍ଡ ମଧ୍ୟ ହୋଇପାରେ। ବନ୍ୟଜନ୍ତୁଙ୍କ ସୁରକ୍ଷା କରନ୍ତୁ, ନିଜ ସୁରକ୍ଷା ମଧ୍ୟ ସୁନିଶ୍ଚିତ କରନ୍ତୁ। ଯଦି ଏହି ବନ୍ୟଜନ୍ତୁକୁ ନେଇ କୌଣସି ପ୍ରକାରର ଦୁର୍ଘଟଣା ଘଟେ, ତେବେ ଓଡ଼ିଶା ବନ୍ୟଜନ୍ତୁ ହେଲ୍ପଲାଇନ୍ ନମ୍ବର ବା ଟୋଲ୍ ଫ୍ରି ନମ୍ବର 18003456771ରେ ଓଡ଼ିଶା ବନ ବିଭାଗକୁ ଅଭିଯୋଗ କରିପାରିବେ। ଏହି ସୂଚନା ନିହାତି ଦିଅନ୍ତୁ। ଘଟଣାର ସ୍ଥାନ, ତାରିଖ ଓ ସମୟ, ଦୋଷୀ, ପୀଡ଼ିତ ବ୍ୟକ୍ତିଙ୍କ ନାମ ଜଣାଥିଲେ, ଫଟୋ କିମ୍ବା ଭିଡ଼ିଓ ପ୍ରମାଣ ଥିଲେ ଦିଅନ୍ତୁ। ପୀଡ଼ିତ ବ୍ୟକ୍ତିଙ୍କୁ ସରକାରୀ ସହାୟତା ମିଳିବା ସହିତ ସମ୍ପୃକ୍ତ ଦୋଷୀଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଅଧିକନ୍ତୁ ସମସ୍ତେ ସଚେତନ ରୁହନ୍ତୁ। ଜୀବନ ମୂଲ୍ୟବାନ। ନିଜର ଜୀବନ ରକ୍ଷା କରିବା ସହିତ ବନ୍ୟଜନ୍ତୁ ସୁରକ୍ଷା ପାଇଁ ପ୍ରୟାସ ଜାରି ରଖନ୍ତୁ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।